ନୂଆଗାଁ କଲେଜ ପଡ଼ିଆରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଶାଳ ମହିଳା ସମାବେଶରେ ପ୍ରଥମ କରି ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରି ଇତିହାସ ସୃଷ୍ଟି କରିଥିବା ବିଧାୟକ ବର୍ଣ୍ଣନା କରିଥିଲେ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ମହିଳା ମହୋତ୍ସବ ସୃଷ୍ଟି କରିଥିବା କହିଥିଲେ। ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ପାଇଁ ଦସ୍ତଖତ ଅଭିଯାନ ପ୍ରତି ପଞ୍ଚାୟତରେ ଆରମ୍ଭ ପାଇଁ ବିଧାୟକ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସ୍ୱତନ୍ତ୍ର ଭାବେ ମହିଳା ସଶକ୍ତି ବିଭାଗ ହୋଇପାରିଥିବା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଦଶପଲ୍ଲା ବିଧାୟକ ବର୍ଣ୍ଣନା କରିବା ସହ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବା ମହିଳାମାନଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ। ତତ୍ସହିତ ମହିଳାମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ମହିଳାମାନଙ୍କ ବିକାଶ ସହ ସର୍ବଦା ସୁଖ ଦୁଃଖର ସାଥୀ ହୋଇ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଉପାଧ୍ୟକ୍ଷ ବସନ୍ତ ସାହୁ, ଗଣିଆ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସାହୁ, ଦଶପଲ୍ଲା ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ବବିତା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଦଶପଲ୍ଲା ବ୍ଲକ ଉପାଧ୍ୟକ୍ଷ ବସନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁବାସିନୀ ବେହେରା, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ରଙ୍କ ସମେତ ତିନୋଟି ବ୍ଲକର ନାରୀନେତ୍ରୀ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାମାନଙ୍କ ସଶକ୍ତିକରଣ ପାଇଁ କରିଥିବା ପ୍ରଚେଷ୍ଟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି ତାହା ବର୍ଣ୍ଣନା କରିଥିଲେ। ତତ୍ସହିତ ମହିଳା ସଶକ୍ତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଶପଲ୍ଲା ବିଧାୟକଙ୍କ ମହିଳାମାନଙ୍କ ବିକାଶ ପ୍ରତି ପ୍ରଚେଷ୍ଟା ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କ ସୁଖ ଦୁଃଖରେ ସାଥୀ ଦଶପଲ୍ଲା ବିଧାୟକଙ୍କ ଲୋକପ୍ରିୟତା ଯୋଗୁଁ ନୂଆଗାଁରେ ଏକ ଐତିହାସିକ ମହିଳା ସମାବେଶ ହୋଇପାରିଥିବା ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହିଳା ଦିବସରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମହକ ଟିଭିର ମହିଳା ସାମ୍ବାଦିକ ଭାବେ ଖାଲମଡ଼ା ଗ୍ରାମର ପୁଷ୍ପଲତା ପ୍ରଧାନଙ୍କ କାର୍ଯ୍ୟଦକ୍ଷତା, ସଫଳ ଚାଷୀ ସମ୍ପଡ଼ା ଗ୍ରାମର ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ, ବରିଷ୍ଠ ସଂକୀର୍ତ୍ତନ ଗାୟିକା ବୈଜୟନ୍ତୀ ବେହେରାଙ୍କୁ ଦଶପଲ୍ଲା ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ର ନବୀନ ସାସମଲ ମହିଳା ଦିବସ ଉପଲକ୍ଷେ ବକ୍ତୃତା ଦେଇଥିଲେ। ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନାରୀ ନେତ୍ରୀ ସଂଯୁକ୍ତା ଦାସ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସଫଳ ପରିଚାଳନାରେ ଜିଲ୍ଲା ଛାତ୍ର ଉପସଭାପତି ଅମୂଲ୍ୟ ସାହୁ, ଛାତ୍ର ସାଧାରଣ ସମ୍ପାଦକ ମାନସ ରଞ୍ଜନ ବିଶ୍ୱାଳ, ବିଜେଡି ସଭାପତି ସନାତନ ସାମଲ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାମଲ, ଉପସଭାପତି ମୁରଲୀଧର ଜେନା, ବିଜେଡି ସଂଗଠକ ତଥା ବରିଷ୍ଠ ବିଜେଡି କର୍ମୀ ଦିଲ୍ଲୀପ କୁମାର ଦଳ ବେହେରା, ସଞ୍ଜୟ କୁମାର ସାହୁ, ଜିତେନ୍ଦ୍ର ସାହୁ, ବ୍ଲକ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ବ୍ଲକ ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଗୋଲକ ବିହାରୀ ଗୋଛାୟତ, ସନ୍ତୋଷ କୁମାର ନାୟକ, ବ୍ଲକ ଯୁବ ସଭାପତି ଶୁଭ୍ରାଂଶୁ ଶେଖର ସେନାପତି ପ୍ରମୁଖ ସହଯୋଗ କରିଥିଲେ।
ହେଉଛି ନୂଆଗାଁରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସରିବ, ଆ ଉପରେ କ'ଣ କହିବେ?
ଆଜି ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଶାଳ ମହିଳା ସମାବେଶ ଆଜି କରାଯାଇଛି। ପ୍ରଥମ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି, ଯାହାଙ୍କ ଲାଗି ମୁଁ ଆଜି ନିଜେ ଗୋଟେ ପରିଚୟ ନେଇ ଆଜି ଏଠିକି ଆସିଛି। ବ୍ଲକ ଅଧ୍ୟକ୍ଷରେ ଆଜି ମୁଁ ପରିଚୟ ପାଇଛି, ଯେ ଯେଉଁଥିରେ କି ପଞ୍ଚାୟତ ବ୍ୟବସ୍ଥାରେ ସେ 50% ସ୍ଥାନ ସଂରକ୍ଷଣ କରିଥିଲେ, ସେଥିପାଇଁ ମୁଁ ଗୋଟେ ପରିଚୟ ଆଜି ପାଇଛି। ଏବଂ ମହିଳାମାନଙ୍କୁ ଆଜି ସେ ମିଶନ ଶକ୍ତିରେ 70 ଲକ୍ଷ ଆସିଛି, ମହିଳା ଆଜି ଯୋଡ଼ି ହେଇଛନ୍ତି, ବିଭିନ୍ନ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ଆଜି ମହିଳାମାନେ ପାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ଯେ ମହିଳାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ରାଜ୍ୟକୁ ଗୋଟେ ନୂତନ ଦିଗ ଦେଖାଇବେ, ଏବଂ ମହିଳାମାନଙ୍କର ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ବିଶ୍ୱାସ ଏବଂ ଭରସା ରହିଛି। ବିଜୁ ଜନତା ଦଳକୁ ଆମ ଦଶପଲ୍ଲା ନିର୍ବାଚନ ପ୍ରତ୍ୟେକ ମହିଳା ଆମ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ମଧ୍ୟ ଭଲ ପାଆନ୍ତି।
ମୁଁ ଆଜିର ଦିବସରେ ସମସ୍ତ ମହିଳାମାନଙ୍କୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଉଛି ଯେ ସେମାନଙ୍କର ଯେଉଁ ଭଲ ପାଇବା ବିଜୁ ଜନତା ପ୍ରତି ରହିଛି, ବିଜୁ ଜନତା ଦଳ ପରିବାରର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତାର ଗୋଟିଏ ନତିଜା ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଜି ବହୁ ସଂଖ୍ୟାରେ ଆଜି ମାଆମାନେ ଏଠି ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତ ବ୍ଲକରୁ ଗ୍ରାମଠାରୁ ଆରମ୍ଭ କରି ସମସ୍ତ ନାରୀ ନେତ୍ରୀ ମାଆମାନେ, ଭଉଣୀମାନେ ମଧ୍ୟ ଆଜି ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆଉ ଗୋଟେ ଜିନିଷ ଯାହା ଆପଣ ଏଠି ମଞ୍ଚ ଉପରେ ଆଜି ସଂକଳ୍ପ ନେଲେ ଏବଂ ରେଜୁଲେସନ ଗୋଟେ ପାସ୍ ହେଲା।
ଆଉ ଆଜି ମହିଳାମାନେ ସବୁ କ୍ଷେତ୍ରରେ ହିଁ ଆଗରେ ଅଛନ୍ତି। ଆଉ ଆମର ସାଧାରଣ ନିର୍ବାଚନରେ ବି ମହିଳାମାନଙ୍କର ସ୍ଥାନ 50% ରହିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଭାବିଛନ୍ତି, ତାକୁ ବି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ବି ସବୁ ପଞ୍ଚାୟତରେ ତାକୁ ଆମର କାର୍ଯ୍ୟକାରୀ କରିବେ ବୋଲି ଆଜି ଏ ସଭାରେ ବି ପାରିତ କରିଛନ୍ତି।
ନୟାଗଡ଼ ଜିଲ୍ଲାରୁ ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।